Hello, welcome back to our channel Technical ଷ୍ଟାରକୁ। ଆପଣମାନଙ୍କର ଜାଣିଥିବେ, ନୂଆ ସ୍କଲାରସିପ୍ ନେଇକି ବିଗ୍ ଅପଡ଼େଟ୍ ଗୋଟେ ଆସିଛି। ତାହାକୁ ମୁଁ ଜାଣିବା ଆଗରୁ ଆମ ଚ୍ୟାନେଲ୍ ଟେକ୍ନିକାଲ୍ ଷ୍ଟାରକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମନେ ରଖନ୍ତୁ, ଆମ ଚ୍ୟାନେଲ୍ ନାଁ ହେଉଛି ଟେକ୍ନିକାଲ୍ ଷ୍ଟାର, ଯାହାକି ସମସ୍ତ ପିଲାଙ୍କର ଅପେକ୍ଷାର ଅନ୍ତ ଘଟିଛି ଯେ ମାନନୀୟ ଭିକେ ପାଣ୍ଡିଆନ ସାର୍ କହିଥିଲେ ନୂଆର ପେମେଣ୍ଟସ୍ ଆମର ମାର୍ଚ୍ଚ 5 ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ କହିଥିଲେ। ତାଙ୍କ କଥା ସେ ରଖିଛନ୍ତି। ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆନାଉନ୍ସ କରାଯାଇଛି କି 5 ତାରିଖ, ମାର୍ଚ୍ଚ 5 ତାରିଖରେ ସମସ୍ତ ପିଲାଙ୍କ ଆକାଉଣ୍ଟକୁ ତାଙ୍କର ପେମେଣ୍ଟ ସବୁ ମିଳିଯିବ। ଦେଖନ୍ତୁ, ଆଉ ଯଦି ଆପଣଙ୍କର ଷ୍ଟାଟସ୍ ସମସ୍ତଙ୍କର ଦେଖିଥିବେ ବି, ମୁଁ ପୂର୍ବ ଭିଡ଼ିଓରେ ପକାଇଥିଲି ଯେ ଷ୍ଟାଟସ୍ ସମସ୍ତଙ୍କର ପ୍ରୋସେସିଂ, ପେମେଣ୍ଟ ପ୍ରୋସେସ୍ ଦେଖାଉଛି, ଯାହାଫଳରେ କି ସମସ୍ତଙ୍କ ପଇସା ମାର୍ଚ୍ଚ 5 ତାରିଖ ସୁଦ୍ଧା ପଳାଇ ଆସିବ। ଆସନ୍ତାକାଲି ଦେଖିଯିବ, ଦେଖାଯିବ ରେଜଲ୍ଟ। ଆସନ୍ତାକାଲିଠୁ ଆରମ୍ଭ ହେବ ପଇସା ପେମେଣ୍ଟର ପ୍ରୋସେସ୍। ଦେଖିଯିବେ, ଆସନ୍ତାକାଲି ସମସ୍ତଙ୍କ ଆକାଉଣ୍ଟକୁ ପଇସା ପଳାଇ ଆସିବ। ଅନ୍ୟ ଜିଲ୍ଲା ଦେଇଥିଲେ ମଧ୍ୟ, ଅନ୍ୟମାନଙ୍କ ଜିଲ୍ଲାରେ ନୂଆ ପ୍ରୋଗ୍ରାମରେ ଦିଆଯାଇଥିଲେ ମଧ୍ୟ, ଆଉ କିଛି ଜିଲ୍ଲାରେ ପେମେଣ୍ଟ ପିଲାଙ୍କୁ ମିଳିନଥିଲା, ଯାହାକି ଏବେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଆଉ ପିଲାଙ୍କ ଆକାଉଣ୍ଟକୁ ତାଙ୍କର ନୂଆ ସମସ୍ତ ଟଙ୍କା ପଳାଇ ଆସିବ। ଏବେ ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହାକି ଡିସିସନ୍ ନିଆଯାଇଥିଲା, ପିଲାମାନଙ୍କୁ ନୂଆର ପେମେଣ୍ଟ ଦିଆଯିବ, ତାହା ଏବେ ସକ୍ସେସ୍ ହେବାକୁ ଯାଉଛି, ଯାହାଫଳରେ କି କ'ଣ ହେବ ନା ପିଲାମାନଙ୍କର ଆର୍ଥିକ ଆଉ ପାଠପଢ଼ା କ୍ଷେତ୍ରରେ ଏହା କିଛି ସାହାଯ୍ୟ। ଭିଡ଼ିଓଟିର ଶେଷରେ କହୁଛି କି ଆମର ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।